କେତେ ଲଡ଼ୁ ଖାଇଲୁ? ହେଁ?
ଦୁଇ ଜୁରି ଖାଇଲି।
କେତେ ଖାଇଲୁ, କେତେ?
ଦୁଇ ଜରି ଖାଇଲି।
କହିଦେ।
ଜରି ଲାଡୁ।
ହେଁ?
ଦୁଇ ଜୋରି।
ହେଁ?
ଜରି।
ହେଁ?
ଜୋରି।
ଜରି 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 ଖାଇଲା ବାବୁ ଆଜି। ତା ମା ଆଣି ଦେଇଥିଲା। ଜରି ଜରି ଖାଇଛି, ପେଟ ଭର୍ତ୍ତି ହେଇଯାଇଛି ନା। ନିଆଁ ବି ଜଳେଇତେ ନା କିଛି ନାହିଁ, ଆଉ ଏମିତିରେ ମାଛ ତରକାରୀ ହେଇଯିବ? ହେଁ?
ହେବ।
ବାବା, କି ପାଣି ଢାଳିଦେଲ ଏଇଠି ଆଇନା ବଢ଼ିଆ ଇଏ। ହେଟ୍ ହେଟ୍ ହେଟ୍, ଏମିତି କେମିତି ରଖୁଛୁ? ବଢ଼ିଆ ରଖିଲେ ସିନା। ବର୍ତ୍ତମାନ ଭାଇ ମାଛ ତରକାରୀ ଦେଖନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ମୁଁ ଆଜି ଆସିଯାଇଛି କାମ କରିବା ପାଇଁ ଆଉ ଏବେ ଟିକେ ଛୁଟି ହେଇଛି ହେଲା। ଆଉ ସେପଟେ ମେସିନ୍ ଦେଖିପାରୁଛନ୍ତି, ସେପଟେ କାମ ଚାଲିଛି ହେଲା। ଆଉ କିସ କରିବା, ଗରିବ ଲୋକ ତ କାମ କରିବାକୁ ନିହାତି ପଡ଼ିବ। ଆଉ କାମ ନ କଲେ ପଇସା କେଉଁଠି ଆସିବ ହେଲା। ଆଉ ଆଜି ପେମେଣ୍ଟ ବାରିଟା ହେଲା, ଆଜି ଆମର ସପ୍ତାହ ବାରିଟା, ଆଜି ହେଲା ବୁଧବାର ଦିନ ହେଲା। ଆଉ ଆଗ ଭିଡ଼ିଓରେ ମୁଁ ବହୁତ ଦେଖାଇ ଦେଇଥିଲି କେନାଲ କାମ ଚାଲିଛି, ତ ସେଇ କେନାଲରେ ହିଁ ମୁଁ କାମ କରୁଛି ହେଲା। ଆଉ ଆମର ଏଇ ପଛ ବ୍ୟାକଗ୍ରାଉଣ୍ଡରେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇଟା ଆମ ଗାଁର ପାହାଡ଼ ହେଲା, ଛୋଟ ଅଛି। ଏଥିରେ ସେ ଠେକୁଆ ଫେକୁଆ ଅଛନ୍ତି ଆଉ ହାତୀ ଫାତି, ହାତୀ ଗୁଡ଼ା ଥରେ ଥରେ ଆସିକରି ରହିଯାଆନ୍ତି ହେଲା। ତ ଆଜି ମୁଁ ବତେଇବି ଆଉ ମ୍ୟାଡ଼ାମଙ୍କୁ ମୁଁ କେଉଁଠି ସପିଂ କରିବା ପାଇଁ ନେବି। ଆଉ ଏବେ ତ ଘରୁ ମୁଁ ପଳେଇ ଆସିଛି ହେଲା। ଘରକୁ ଯାଇଥିଲି, କିନ୍ତୁ ସେଟା ଭିଡ଼ିଓ ବନାଇବା ପାଇଁ ଚାନ୍ସ ମିଳିଲାନି ଆଉ ମ୍ୟାଡ଼ାମ୍ ବି ଟିକେ ବ୍ୟସ୍ତରେ ଥିଲେ, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ଦେଖିବା, କିଛି ସମୟ ପରେ ଛୁଟି ହେଲେ ଯିବି ଆଉ ତାକୁ ପଚାରିବା କେଉଁଠି ଯିବା ସପିଂ କରିବା ପାଇଁ। ତ ମୁଁ ବି ଚିନ୍ତା କରିଦେଇଛି ସପିଂ କରିବା ପାଇଁ କେଉଁଠି ଯିବୁ ବୋଲିକରି। ତ ସିଏ କ'ଣ କହୁଛି, କେଉଁଠି ଆମେ ଯିବୁ ହେଲା।
A few moments later.
ତ ଭାଇ, ଆଜି ମ୍ୟାଡ଼ାମ୍ କହିବେ ଆମେ କେଉଁଠି ସପିଂ ମହଲ ଯିବୁ ବୋଲି ଆଉ ତା ପାଇଁ ଲୁଗାପଟା ସପିଂ କରିବା ପାଇଁ କେଉଁଠି ଆମେ ଯିବୁ, ସିଏ ନିଜ ମୁହଁରେ କହିବ। ମାର କହିଦେ କେନ୍ଠେ।
ରାରପୁର କୁସୁମ ବଜାର।
ଜୋର ସେ କହ, ଜୋର।
କୁସୁମ ବଜାର।
ସେଟା କେନ୍ଟା ଅଛି?
ରାଇରଙ୍ଗପୁର ଆଡ଼େ।
ତ କାଲି ଆମେ ରାଇରଙ୍ଗପୁର ଭାଇ ଯାଉଛୁ ସପିଂ କରିବା ପାଇଁ। ଆଉ ଆମ ସେ ରାଇରଙ୍ଗପୁରରେ ତିନିଟା ସପିଂ ମହଲ ଅଛି ହେଲା। ଗୋଟେ ବିଗ୍ ବଜାର ଗୋଟେ ଅଛି ବୋଧେ, ଆଉ ପପି ମାର୍ଟ ଗୋଟେ ଅଛି, ଆଉ ଗୋଟେ କି ଅଛି? କସ୍ମୋ ବଜାର ଗୋଟେ ଅଛି ହେଲା। ତ ସେଠି ଆମେ କାଲି ଯାଇକରି ମ୍ୟାଡ଼ାମର ଶାଢ଼ୀ ଆଉ କ'ଣ ସବୁ ଛୁଆ ପାଇଁ ଡ୍ରେସ୍ ଗୋଟା ମିଳେ, ବାବୁ ପାଇଁ ବି ଆମେ ଡ୍ରେସ୍ କିଣିବୁ କାଲି ହେଲା। ତ ଆଜି ଏବେ ମୁଁ ତ କାମରୁ ଆସିଛି ଆଉ ଆଜି ମୁଁ ପେମେଣ୍ଟ ପାଇବି ହେଲା। ଯେତେ ମୁଁ କାମ କରିଛି ସେଇ ପେମେଣ୍ଟ ପାଇବି, ତ ସେଇଥିପାଇଁ ମୁଁ ବ୍ୟସ୍ତରେ ଅଛି ହେଲା। ତ ଆଉ ଥରେ ଦେଖାହେବା। ଆଉ ଆଜି ତ ଆମର ହପ୍ତା ବାରିଟା ଆଉ ବୁଧବାର ଦିନ ବିଜାତଳା ହାଟ ଆପଣମାନଙ୍କୁ ଦେଖାଇ ଦେଇଥିଲି ଭିଡ଼ିଓ, ଆଉ ସେଇ ଭିଡ଼ିଓଟା ଆପଣମାନେ ଚେକ୍ ଆଉଟ୍ କରିପାରିବେ ହେଲା। ଆଉ ମ୍ୟାଡ଼ାମ୍ ଆଉ ଆମର ବାବୁ ତା ମା ଆଜି ଆମ ବିଜାତଳା ହାଟକୁ ଯିବେ ସେମାନେ ହେଲା। ଆଉ ମୁଁ ଯିବି ଯେଉଁଠି ପଇସା ଦିଆହେଉଛି ସେଇଠି ମୁଁ ଯିବି ହେଲା। ତ ଦେଖିବା କେତେ ପଇସା ମୋତେ ଦେଉଛନ୍ତି। ମୁଁ 3-4 ଦିନ କାମ କରିଥିଲି ହେଲା।
ଆସିବ ହେଲା। ମୁଁ ଯାଉଛି ସେଠି, ଯେଉଁଠି ପଇସା ଦେଉଛନ୍ତି ସେଠି ଯିବି। ଆଉ ତୁମେ ସଜେଇ ହେଇକିରି ଆସ ହେଲା। ଏଠି ବଟମ୍ ଖୋଲି ଦେଉଛି ବାବୁ। ଚଲୋ ହେ। ତ ବର୍ତ୍ତମାନ ଏଇ ସନ୍ଧ୍ୟା ସମୟ ହେଇଗଲାଣି। ଆଉ ବାବୁ, କେତେ ଲଡ଼ୁ ଖାଇଲୁ? ହେଁ?
ଦୁଇ ଜୋଡ଼ି ଖାଇଲି।
କେତେ ଖାଇଲୁ, କେତେ?
ଦୁଇ ଜରି ଖାଇଲି।
କହିଦେ।
ଜରି ଲାଡୁ।
ହେଁ?
ଦୁଇ ଜୋରେ।
ଜରି।
ହେଁ?
ଜରି।
ଜରି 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 ଖାଇଲା ବାବୁ ଆଜି। ତା ମା ଆଣି ଦେଇଥିଲା। ଜରି ଜରି ଖାଇଛି, ପେଟ ଭର୍ତ୍ତି ହେଇଯାଇଛି ନା? ଆଉ ଭାତ ଖାଇବୁ ନା ନାଇଁ? ହେଁ?
ସେ ବୁଲୁଙ୍କ
ତ ଆଜି ମ୍ୟାଡ଼ମର ଆଇଟମ୍ ଦେଖନ୍ତୁ କି ଆଣିଛି ହାଟରୁ ହେଲା।
ଗୁଣ୍ଡା ସାସାଙ୍ଗ।
ଆଉ ଏପଟେ ମଝିଆ ଝିଅଟା ଅଛି। ଆଉ ଦେଖନ୍ତୁ ମାଛ, ଆଜିର ଆଇଟମ୍ ହେବ ମାଛ ତରକାରୀ ହେଲା। ଦେଖ।
ଦେଖାଯାଉନି।
ହେଁ?
ଦେଖାଯାଉନି।
କ'ଣ ପାଇଁ ଦେଖାଯାଉନି? ଦେଖାଯିବ, କ'ଣ ପାଇଁ ଦେଖାଯିବନି? ଦେଖନ୍ତୁ। ଆଉ ଟିକେ ହଳଦୀ ଲଗେଇଦେ, ଫ୍ରାଏ କରିବୁ ହେଲେ। ଫ୍ରାଏ କରିବ ହେଲେ ଆଉ ଟିକେ ହଳଦୀ ଲଗାଅ। ହଁ, ଏବେ ହେଇଯିବ। ତ ବର୍ତ୍ତମାନ ମାଛ ଫ୍ରାଏ ହେବ ହେଲା। ଆଉ ମ୍ୟାଡ଼ାମ୍ ଏପଟେ ମସଲା ବାଟୁଛନ୍।
ବିଲାତି।
ଦେଖ।
ବିଲାତି।
ମାଛ ଆଉ ବିଲାତି ଝୋଳ ହେଇଯିବ ଆଜି। ଆଉ ପୁରାପୁରି ଶୁଖିଲା ଭାତ ହେଇଯାଇଛି ଆଜି ହେଲା। ଏଇଟା ଆନ୍ଧ୍ରା ମାଛ ଆଣିଛୁ ନା କେଉଁ ମାଛ ଆଣିଛୁ?
ଦେଶୀ ମା।
ଦେଶୀ? କେମିତି ଜାଣିଲୁ ଦେଶୀ ଗୁଡ଼ା?
ଦେଶୀ।
ହେଁ?
ଦେଶୀ।
ଦେଶୀ କହୁଥିଲା ସେ ଲୋକଟା।
ହୟ, ମହାଜନଟା।
ତ ମହାଜନ କହୁଥିଲା ଦେଶୀ ମାଛ ଆଣିଛି ଆଜି ହେଲା। ତ ଦେଖ, ନିଆଁ ବି ଜଳେଇତେ ନାହିଁ, କିଛି ନାହିଁ, ଆଉ ଏମିତିରେ ମାଛ ତରକାରୀ ହେଇଯିବ? ହେଁ?
ହେବ।
ବାବା, କି ପାଣି ଢାଳିଦେଲ ଏଇଠି ଏଇନା ବଢ଼ିଆ ଇଏ। ହେଟ୍ ହେଟ୍ ହେଟ୍, ଏମିତି କେମିତି ରଖୁଛୁ? ବଢ଼ିଆ ରଖିଲେ ସିନା। ବର୍ତ୍ତମାନ ଭାଇ ମାଛ ତରକାରୀ ଦେଖନ୍ତୁ। ଆଉ ଇଏ ଲଗେଇ ନାହିଁ?
କି?
ହଳଦୀ।
ଲଗେଇଛି।
ଲଗେଇଛ? ହଉ, ଠିକ୍ ଅଛି। ଏଇଭଳିଆ ଆଇଟମ୍ ଚାଲିଛି ଭାଇ। ଖାଇବ ନା ଭାତ? ହେଁ, ଖାଇବୁନି? କ'ଣ ପାଇଁ? ରାତିରେ ଖାଇବୁ ନାଇଁ? ରାତିରେ ଖାଇବ। ଆଉ ଆଜି ବୁଧବାର ଦିନଟା ନା, ସିଏ ପୁରା ଲଡ଼ୁ ଖାଇ ଦେଇଛି, ଗୁଲଗୁଲା, ଆଳୁ, କ'ଣ ସିଙ୍ଗଡ଼ା।
ବୁନ୍ଦିଆ।
ଆଉ ବିସ୍କୁଟ।
ବୁନ୍ଦିଆ।
ବୁନ୍ଦିଆ ବି ଖାଇଦେଲା।
ଆର ଅଛି କାଲି।
ହେଁ, କାଲି ଖାଇବ ଆରି। ହଁ।
ସକାଳେ।
କାଲି ଖାଇବୁ ହଇ। ଆଉ ବିସ୍କୁଟ ଖାଇଦେଲୁ?
ଅଛି, ବାକ୍ସରେ ଅଛି।
ବାକ୍ସରେ ଅଛି, ହଁ।
ଚାବି ବାଇ।
ତ ବର୍ତ୍ତମାନ ଭାଇ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଟାଇମ୍ ହେବ ସେ କେତେ ଭିତରେ ହେଇଛି ଟାଇମ୍? 8ଟା ପାଖାପାଖି ହେବ ହେଲା। ଏଇଠି ରହିଛି ଭାଇ, 8ଟା ପାଖାପାଖି ହେବ। ଆଉ ବର୍ଷା ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ମାରୁଛି ହେଲା। ତ ଘଡ଼ଘଡ଼ି ମାରୁଛି ଆଉ କରେଣ୍ଟ ଫରେଣ୍ଟ, କରେଣ୍ଟ ଫରେଣ୍ଟ କହୁଛି, କରେଣ୍ଟ ଚାଲିପାରେ। ଆଉ ବିଜୁଳି ଟିକେ ମାରିଲେ ଭାଇ, ଆଉ ଘଡ଼ଘଡ଼ି ଟିକେ ମାରିଲେ ଆମର କରେଣ୍ଟ କଟିଯାଏ। ସେଇଥିପାଇଁ ଟିକେ ହଡ଼ବଡ଼ଉଛୁ ଭାତ ଖାଇବା ପାଇଁ ହେଲା। ତ ଏବେ ଆମେ ଖାଇବୁ, ଛୋଟ ଝିଅ ଖାଇବ ହେଲା। ଆଉ ଏପଟେ ଅଛି ମଝିଆ ଝିଅଟା ଅଛି। ଆମେ ଖାଇବୁ। ଆଉ ବାବୁ ତ ଖାଉନି ହେଲା, ସିଏ ତାର ପେଟ ପୁରି ଯାଇଛି। ଆଉ ମ୍ୟାଡ଼ାମ୍ ଖାଇବେ। ଆଉ ୟାଙ୍କର ବଡ଼ ଦିଦି ଅଛି ଆଉ ଗୋଟେ ଘରେ, ସିଏ ପଢ଼ୁଛି ହେଲା। ଆଉ ତାକୁ ବି ଡାକିବା। ତ ଆମେ ଆଗରେ ଖାଇଦେବୁ। ବର୍ତ୍ତମାନ ମୁଁ ରେଷ୍ଟ ନେଇଯାଇଛି, ଆଉ କାମ କରି କରି ବହୁତ ଥକା ଲାଗୁଛି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।